ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରେଣ୍ଡରେ ଅଛି ସମ୍ବେଦନଶୀଳ ଗୋଟେ କଥା ଚାଲିଛି ବର୍ତ୍ତମାନ ଆମ ସମାଜରେ ନୁହେଁ, କେବଳ ଭାରତବର୍ଷ ନୁହେଁ, ପୃଥିବୀରେ ବଡ଼ କଥା ଚାଲିଛି, ଜ୍ୟୋତି ମାଲହୋତ୍ରାଙ୍କ କଥା। ଜ୍ୟୋତି ମାଲହୋତ୍ରା ମାଆଟା ଯେମିତି, ଗୁଣ ସେମିତି, ଚେହେରା ସେମିତି, ସବୁ ସେମିତି। ଭଗବାନଙ୍କ ସୃଷ୍ଟି ଆଜ୍ଞା ବଡ଼ ବିଚିତ୍ର। ଏ ଜ୍ୟୋତି ମାଲହୋତ୍ରା ସେଠି ଆଜ୍ଞା ଗୋଟେ ପଠାଣକୁ ବାହା ହେଇଛନ୍ତି। ଜ୍ୟୋତି ମାଲହୋତ୍ରା ହିନ୍ଦୁ, ହରିୟାଣା ତାଙ୍କ ଘର, ବାପ ଚାକିରି କଲେ, ଭାରି ନିରୀହ, କିନ୍ତୁ ଝିଅଟି ପୁରା ବ୍ଲାକ୍ କୋବ୍ରା। ଦର୍ଶକ ବନ୍ଧୁ, କଥା ହେଉଛି ଏ ଯେଉଁ ଦେଶଦ୍ରୋହୀର କଥା ଆଜି ପ୍ରତ୍ୟେକ ଟିଭି ଚ୍ୟାନେଲରେ, ଖବରକାଗଜରେ, ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି, ପ୍ରସାର ହେଉଛି। ଜ୍ୟୋତି ମାଲହୋତ୍ରା ବଡ଼ ସେଲିବ୍ରିଟି, ବିଗ୍ ବିଗ୍ ସେଲିବ୍ରିଟି। କିନ୍ତୁ ସେ ଜ୍ୟୋତି ମାଲହୋତ୍ରା ଏମିତି କାଣ୍ଡ କରିଛନ୍ତି, ପାକିସ୍ତାନରେ ଯାଇଛନ୍ତି, ବହୁତ ବଡ଼ ବଡ଼ ତାଙ୍କର ଅଫିସର ସାଙ୍ଗରେ ମିଶିଛନ୍ତି, ବହୁତ କଥା, ବହୁତ ପ୍ରୋଗ୍ରାମକୁ ଯାଇଛନ୍ତି, ସେଠି ମଧ୍ୟ ବାହା ବି ହେଇଯାଇଛନ୍ତି, ମାନେ ମ୍ୟାରେଜ୍ କରିଯାଇଛନ୍ତି। ବହୁତ ବଢ଼ିଆ କଥା ଆଜ୍ଞା। ଗୋମାଂସ ନିଶ୍ଚୟ ଖାଇଥିବେ, ପଠାଣ ତ ଗୋରୁ ମାଂସ ଖାଆନ୍ତି। ଏ ଜ୍ୟୋତି ମାଲହୋତ୍ରା ନିଶ୍ଚୟ ଗୋମାଂସ ଖାଇଥିବେ। ଛାଡ଼ନ୍ତୁ, ନିଜ ରୁଚିର ଗୋରୁ ମାଂସ ଖାଆନ୍ତୁ, ମେଣ୍ଢା ମାଂସ ଖାଆନ୍ତୁ, ଘୁଷୁରୀ ମାଂସ ଖାଆନ୍ତୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଯେଉଁ ଦେଶଦ୍ରୋହୀର କଥା, ଏଇ ପ୍ରକାର ବେମାନ, ଏଇ ପ୍ରକାର ନମକ ହରାମ ଲୋକକୁ ଫାଶୀ ତ ଆଜ୍ଞା ବଡ଼ କଥା ନୁହଁ। ଆଙ୍କୁ ପ୍ରକୃତରେ ଫାଶୀଟା ତ ଥରେ ମରିଯାଉଛି ନା, ଫାଶୀଠୁ ଆହୁରି କିଛି ଦଣ୍ଡ ଯଦି ଥାଏ, କଠୋର ଦଣ୍ଡ, ଏ ଦଣ୍ଡ ଏଇ ଜ୍ୟୋତି ମାଲହୋତ୍ରା ମିଳିବା ଦରକାର। ଯେ ଜ୍ୟୋତି ମାଲହୋତ୍ରା ୟୁଟ୍ୟୁବରୁ କ'ଣ ଏତେ ପଇସା କମାଉଥିଲେ? 3 ଲକ୍ଷ ସବସ୍କ୍ରାଇବର କ'ଣ ଏତେ ଟଙ୍କା ଆସୁଥିଲା? ଯେଉଁ ଯେଉଁ ହୋଟେଲରେ ରହୁଥିଲେ, ସେ ହୋଟେଲରେ ବିଲିଂ ଥିଲା 40,000, 50,000, 60,000। ଆଉ ବିଦେଶ ଯାଉଥିଲେ, କାହା ପଇସାରେ ବିଦେଶ? ଆଉ ପାକିସ୍ତାନରେ ଯେଉଁ ଅଫିସର, ତାଙ୍କ ସାଙ୍ଗରେ ସେ ବିଦେଶ ଯାଉଥିଲେ। କାନାଡ଼ା ଯାଇଛନ୍ତି, ଦୁବାଇ ଯାଇଛନ୍ତି, ହଂକଂ ଯାଇଛନ୍ତି, ଚୀନ ବି ଯାଇଛନ୍ତି। କଥା ହେଉଛି କ'ଣ ନା, ଏ ଜ୍ୟୋତି ମାଲହୋତ୍ରା ଶେଷର ବି ପଇସା ପାଇଁ ଧର୍ମ ପରିବର୍ତ୍ତନ କରିଦେଇଛନ୍ତି, ଇସଲାମ ଧର୍ମ ଗ୍ରହଣ କରିଛନ୍ତି ଏବଂ ମୁସଲମାନଙ୍କୁ ବାହା ବି ହେଇସାରିଛନ୍ତି। ଚିନ୍ତା କରି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କେତେ ସମ୍ବେଦନଶୀଳ କଥା। ଏ ଯେ କେବଳ ଯେ ଜ୍ୟୋତି ମାଲହୋତ୍ରା, ସେ ପୁରୀର ପ୍ରିୟଙ୍କା ସେନାପତି ଅଛନ୍ତି, ଆଉ କେହି ନାହାନ୍ତି ଆଜ୍ଞା। ବହୁତ ସାରି, ବହୁତ ସାରି ଏମିତି ଓଡ଼ିଶାରେ ଅଛନ୍ତି, ସାରା ଭାରତବର୍ଷରେ ଏମିତି ବହୁତ ଦେଶ ଅଛି। କେବଳ ପଇସା ପାଇଁ, କେବଳ ଆଜ୍ଞା ଟଙ୍କା ପଇସା ପାଇଁ, ଆଉ କିଛି ନୁହଁ। ପଇସା ଦରକାର, ଦାମିକା ଗାଡ଼ି ଚଢ଼ିବୁ, କୋଠା ବାଟି, ଆକାଶରେ ଉଡ଼ିବୁ, ଦେଶ ବିଦେଶ ବୁଲିବୁ, ଆଏସ କରିବୁ, ଏସବୁରେ ମୂଳ ଆବଶ୍ୟକତା ପଇସା। ଆଉ ପଇସା ପାଇଁ ଏସବୁ ନାଟକ ଚାଲିଛି ଏଇମାନଙ୍କର। ଯିଏ ଯେତେ ବଡ଼ ବଡ଼ ସ୍ୱପ୍ନ ଦେଖେ, ସେଇଭଳି ସିଏ କାମ କରିବା ଦରକାର। କିନ୍ତୁ ସ୍ୱପ୍ନ ଦେଖିକି ଯେଉଁ କଳାବତୀ କରିବା, କଳା ସାମ୍ରାଜ୍ୟ ଦେଶ ତ ବିକ୍ରି, ଭାବନ୍ତୁ, ମାନେ ଏମାନଙ୍କୁ ତ କ୍ଷମା ତ ନାହିଁ ଆଜ୍ଞା। ମୋତେ ଯଦି ପ୍ରଶ୍ନ କରିବେ ଆପଣମାନେ, ଆକୁ ଫାଶୀ ଦେଉଛି କି ନାହିଁ, ଆକୁ ଏମିତି କ'ଣ ଦଣ୍ଡ, ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ଆମକୁ କି ପ୍ରକାର ଦଣ୍ଡ ଦିଆଯିବ ଯେ କି ଜିଅନ୍ତା କିଛି ରଖି ରଖି ମାରିଲେ ବେଟର୍ ହେବ। ଲୋକଟା ବଞ୍ଚିଥିବ, ତାକୁ ଗୋଟେ ହାତ କାଟି ପକାଇବେ, କି ଦିନ ଯିବ, ପୁଣି ଆଉ ଗୋଟେ ହାତ କାଟିଦେବେ। ଏଇ ରକମ ପନିସମେଣ୍ଟ ଦେଲେ ଭାବୁଛି ଯେ ଏଇ ଜିନିଷଟା ସାରା ଓଡ଼ିଶାରେ, ସାରା ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ଲୋକ ସଚେତନ ହେଇପାରିବେ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ମତାମତ ଆମକୁ ଜଣାଇବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଗାମୀ ଧାରେ ଆଉ ଗୋଟେ ବିଶେଷ ଟପିକ୍ ସହିତ। ସେତେବେଳେ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.